ନମସ୍କାର, ମୁଁ ନିଶାନ୍ତ, ଅଭିନେତା ଓ ଲେଖକ।
ଭାଇ, ଆମର ଫିଲ୍ମ ଆସିଛି, ଟିଜର ଦେଖିଛନ୍ତି?
ହଁ, ଦେଖିଛି। ଟିଜର ଭଲ ଲାଗିଲା, କିନ୍ତୁ ସତ କଥା କହିବାକୁ ଗଲେ ମତେ ଫାର୍ଷ୍ଟ ଲୁକ୍ଟା ଟିଜରଠୁ ଟିକେ ବେଟର ଲାଗିଥିଲା। ବଟ୍ ଷ୍ଟିଲ୍ ଟିଜରରେ ବି ବହୁତ ଗୁଡ଼େ ମୋମେଣ୍ଟସ୍ ଅଛି ଯୋଉଟା କି ଭଲ ଅଛି। ଆମେ ଯେତେବେଳେ ଫାର୍ଷ୍ଟ ଲୁକ୍ ଦେଖୁ, ତାପରେ ଟିଜର ଦେଖୁ, ତାପରେ ଟ୍ରେଲର ଦେଖୁ, ସବୁବେଳେ ଗୋଟେ ଏକ୍ସପେକ୍ଟେସନ ଥାଏ କି ଫାର୍ଷ୍ଟ ଲୁକ୍ରେ ଆମେ ଯାହା ଦେଖିଥିଲୁ, ଟିଜର ତାଠୁ ଟିକେ ଅଧିକା ଦେଖେଇବ, ତାପରେ ଟ୍ରେଲର ଆଉ ଟିକେ ଅଧିକା ଦେଖେଇବ, ସୋ that କ୍ୟୁରିଓସିଟିଟା ବିଲ୍ଡ ହବ। ତ ଫାର୍ଷ୍ଟ ଲୁକ୍ରୁ ଟିଜରର ଜର୍ଣ୍ଣିଟା ମତେ ମାନେ ଲାଗିଲା, ମାନେ ମୁଁ ଭାବୁଛି କି ଯୋଉଟା ଟିଜର ଅଛି ସେଟା ଫାର୍ଷ୍ଟ ଲୁକ୍ ହେଇଥାନ୍ତା, ଫାର୍ଷ୍ଟ ଲୁକ୍ ଯୋଉଟା ସେଟା ଟିଜର ହେଇଥାନ୍ତା, ତାହେଲେ ବେଟର ହେଇଥାନ୍ତା। ବଟ୍ ମୁଁ ଇଫ୍ ମାନେ ଆମେ ଯଦି ଇଣ୍ଡିଭିଜୁଆଲି କେବଳ ଟିଜର ହିସାବରେ ଦେଖିବା, ତାହେଲେ ଟିଜ୍ କରୁଛି ଭଲ ଟିଜରଟା। ବିଜିଏମ୍ରେ ଯୋଉ ୟୁଜ୍ ହେଇଛି, ଆମର ବନ୍ଦେ ଉତ୍କଳ ଜନନୀର ଲିରିକ୍ସ ୟୁଜ୍ ହେଇଛି, ସେଟା ବହୁତ ସୋଲଫୁଲ ଲାଗୁଛି, ବହୁତ ବଢିଆ ଭାବରେ ତିଆରି ହେଇଛି। ଆଉ ଯୋଉ ଝଲକ ଆମେ ପାଇଛୁ ସବୁ ଆର୍ଟିଷ୍ଟ ମାନଙ୍କର, ଦେଖିକି ଲାଗୁଛି କି ନିଶ୍ଚୟ କିଛି ଗୋଟେ ଦେଖିବା ଲାୟକ ଜିନିଷ ହେଇଥିବ।
ଆଉ ସିଦ୍ଧାନ୍ତ ସାର୍ ଆକ୍ଟିଂ କେମିତି ଅଛି?
ବହୁତ କମ ସମୟ ତାଙ୍କୁ ଟିଜରରେ ଦେଖା ହେଇଛି। ଆକ୍ଚୁଆଲି ଟିଜରରେ ଅଧିକା ଆମେ ଦେଖୁଛୁ ଟିଲୁ ଭାଇଙ୍କୁ। ତ ତାଙ୍କ କଥା କ'ଣ କହିବି? ଟିଲୁ ଭାଇଙ୍କ କଥା କିଛି କହିବା ଆବଶ୍ୟକତା ନାହିଁ, ଆମେ ଜାଣିଛୁ ସେ କେତେ ବଢିଆ ଆର୍ଟିଷ୍ଟ। ଦୀପାନ୍ବିତ ବି ବଢିଆ, ମାନେ ତାଙ୍କର ଯାହା ଲୁକ୍ ଅଛି and ଯାହା ଗୋଟେ ଦିଟା ଏକ୍ସପ୍ରେସନ ଅଛି, ବହୁତ ଭଲ ଅଛି। ସୂର୍ଯ୍ୟମୟୀଙ୍କର କ୍ୟାରେକ୍ଟରଟା ଗୋଟେ ଇଣ୍ଟ୍ରିଗ୍ ବିଲ୍ଡ କରୁଛି କି ଆକ୍ଚୁଆଲି ସେ କ୍ୟାରେକ୍ଟରଟା କ'ଣ। ଆଣ୍ଡ ସିଦ୍ଧାନ୍ତ ଭାଇ ଆଉ ଅନୁ ମ୍ୟାମଙ୍କର କ୍ୟାରେକ୍ଟର ଗୁଡା ବି ଲାଗୁଛି ଗୋଟେ ହଁ ସଫିଷ୍ଟିକେଟେଡ ବ୍ୟୁରୋକ୍ରାଟିକ ଲୋକଙ୍କର କ୍ୟାରେକ୍ଟର ବୋଲି।
ଆଚ୍ଛା, ଏବିକା ଯୋଉ ଏବେ କର୍ମ ବିଜନେସ୍ କଲା, ତ ଇଏ ପରବ ଟକ୍କର ଦେଇପାରିବ କି କର୍ମ?
ଦେଖନ୍ତୁ, ଟକ୍କର ଦବା କଥା ଆମେ କାହିଁକି ଆଲୋଚନା କରିବା? ମାନେ ଆକ୍ଚୁଆଲି ଯଦି ପରବ ଟକ୍କର ଦେଇପାରିଲା, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଲ କଥା ହବ। ପୁଣି କୋଉ ଗୋଟେ ସିନେମା ଆସିବ ଯେ ତାକୁ ଟକ୍କର ଦବ। ତେଣୁ ଗୋଟେ ହେଲ୍ଦି କମ୍ପିଟିସନ ଯୋଉ ଯାଏ ଅଛି ନିଜ ନିଜ ଭିତରେ, ବହୁତ ଭଲ କଥା। ଆଣ୍ଡ ଭଲ ଟାଇମରେ ମଧ୍ୟ ରିଲିଜ ହଉଛି ପରବ, ତ ହୋପଫୁଲି ଭଲ ବିଜନେସ୍ କରୁ। ଆଣ୍ଡ ଭଲ ବିଜନେସ୍ କରିବା ଫିଲ୍ମ ଏବେ ନିହାତି ଆବଶ୍ୟକ।
ଆଚ୍ଛା, ଏଇଟା ଦମନ ଆଗରୁ ନ୍ୟାସନାଲ ଆୱାର୍ଡ ପାଇଥିଲା, ଇଏ ପାଇବ?
ଦେଖନ୍ତୁ, କଣ୍ଟେଣ୍ଟ ତ ଯୋଉ ଭଳିଆ ଅଛି, ଡେଫିନେଟଲି ଗୋଟେ ପୋଟେନ୍ସିଆଲ ଅଛି। ଆଉ ବାକି ଆୱାର୍ଡ ପାଇବା ନ ପାଇବା, ସେଇଟା ମତେ ଲାଗେ ସେଇଟା ଲେଖା ହେଇଥାଏ। ତେଣୁ କ'ଣ ହଉଛି ଦେଖାଯାଉ, ବଟ୍ ଭଲ ଫିଲ୍ମ ହବ ବୋଲି ମୁଁ ଆଶା କରୁଛି।
ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଓଡ଼ିଶାବାସୀଙ୍କୁ ଏହା କହିବି ଯେ କର୍ମ ଆପଣଙ୍କୁ ଭଲ ଲାଗିଛି, ଆପଣ ଏତେ ଭଲ ପାଇବା ଦେଇଛନ୍ତି, ଏବେ ବି କର୍ମ ଚାଲିଛି, ଏବେ ବି ହାଉସଫୁଲ ଯାଉଛି, ଏବେ ବି ଲୋକ ଦେଖୁଛନ୍ତି। ଯେମିତି ଆପଣ କର୍ମକୁ ଭଲ ପାଇବା ଦେଇଛନ୍ତି, ସେମିତି ପ୍ରତ୍ୟେକଟି ଭଲ ଓଡ଼ିଆ ଚଳଚ୍ଚିତ୍ରକୁ ସେତିକି ଭଲ ପାଇବା ଦିଅନ୍ତୁ। ନିଶ୍ଚୟ ପୁଣି ଥରେ ଇଣ୍ଡଷ୍ଟ୍ରି ଛିଡ଼ା ହେଇଯିବ।
ଆଚ୍ଛା, ଟିଜରକୁ କେତେ ରେଟିଂ ଦେବେ?
ରେଟିଂ ମାନେ ମୁଁ ରେଟିଂରେ ବିଲିଭ୍ କରେନି। ଯଦି ସତ କଥା କହିବି, ସେ ମାର୍କ ଦବାଟା ସବୁବେଳେ ଟିଚର ମୁଠାରେ ଥାଏ। ମୁଡ୍ ଭଲ ଥିଲେ 10ରୁ 9 ମିଳିଯାଏ, ଯଦି ଘରେ ଝଗଡ଼ା ହେଇକି ଆସିଥିବେ ତାହେଲେ 10ରୁ 7 ମିଳେ। ତେଣୁ ମୋ ହିସାବରେ ନମ୍ବର୍ସ don't matter. ଯାହା ମ୍ୟାଟର କରୁଛି କି କ୍ୱାଲିଟି କଣ୍ଟେଣ୍ଟ ଦେଖାଯାଉଛି ଆଣ୍ଡ ଫିଲ୍ମ ଦେଖିବା ପାଇଁ ମୁଁ ଡେଫିନେଟଲି ଇଣ୍ଟରେଷ୍ଟେଡ।
ଏଇଟା ପ୍ୟାନ୍ ଇଣ୍ଡିଆ ଆସିବ, କେତେ ଏକ୍ସାଇଟେଡ୍ ଅଛନ୍ତି?
ଭଲ କଥା, ଯେତେ ଆମ ଫିଲ୍ମସ୍ ପ୍ୟାନ୍ ଇଣ୍ଡିଆ ରିଲିଜ ହବ, ବାହାରେ ଲୋକମାନେ ଯୋଉମାନେ ପ୍ରବାସୀ ଓଡ଼ିଆ ମାନେ ଅଛନ୍ତି, ସେମାନେ କର୍ମ ଦେଖିବା ପାଇଁ ଯେତେ ଉତ୍ସାହିତ ଥିଲେ, ଦେଖିଲେ, ଡେଫିନେଟଲି ସେମାନେ ଚାହିଁବେ କି ବ୍ୟାକ୍ ଟୁ ବ୍ୟାକ୍ ଏମିତି ଓଡ଼ିଆ ଫିଲ୍ମସ୍ ଓଡ଼ିଶା ବାହାରେ ରିଲିଜ ହଉ ଆଉ ସେମାନେ ତାକୁ ଦେଖିବାକୁ ପାଆନ୍ତୁ।